ଗୋଟେ କଥା ଆରମ୍ଭ କରିବା ଛୋଟିଆ କଥାରୁ। କଥାଟା କ'ଣ ନା, ଆପଣମାନେ ଦେଖିଥିବେ ଅନେକଙ୍କ ଘରେ ପଇସା ପତ୍ର ରୋଜଗାର କରୁଥିବେ, ଜମା ଅଣ୍ଟୁ ନଥିବ। ଯେତେ ରୋଜଗାର କରିବେ ଆଜ୍ଞା, ମାସ ଶେଷକୁ ପଇସା ନଥିବ। ପରିବାର ଭିତରେ ସବୁ ଥାଇକି ମଧ୍ୟ ସବୁବେଳେ କଳି ତ କଳା ହେଉଥିବ, ସବୁବେଳେ କଳି କଜିଆ, ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ। ତ କାରଣ କ'ଣ ଜାଣିଛନ୍ତି? ପରିବାର ଭିତରେ ବିଶୃଙ୍ଖଳା ହୁଏ। ଆପଣ ଜ୍ୟୋତିଷ ଶାସ୍ତ୍ରକୁ ପଚାରିବେ, ଆମ ବାସ୍ତୁଶାସ୍ତ୍ର କୁହେ, ଯଦି ଆପଣମାନଙ୍କ ଜୀବନରେ ଏମିତି କିଛି ସମସ୍ୟା ଆସୁଥିବ, ସେ ସମସ୍ୟାର ହେଉଛି ଗୋଟିଏ ସମାଧାନ କ'ଣ ଜାଣିଛନ୍ତି? ତାର ସମସ୍ୟାର ସମାଧାନ ହେଉଛି ଆପଣଙ୍କ ପିତୃପୁରୁଷମାନେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଏଇ କଥାଟା ଶାସ୍ତ୍ରକାରମାନେ କୁହନ୍ତି ଆଜ୍ଞା। ଯାହା ଉପରେ କ'ଣ ପାଇଁ ଆମେମାନେ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ଦେଉ? ଆଜିକାଲି ଅବଶ୍ୟ ପାଠ ପଢ଼ୁଆ ଯେଉଁମାନେ ପାଠ ପଢ଼ିଛନ୍ତି, ବହୁତ ବଡ଼ ବଡ଼ ପାଠ ପଢ଼ିଛନ୍ତି, ସେମାନେ କ'ଣ ଭାବୁଛନ୍ତି, ଇଏ ମାନେ ଶ୍ରାଦ୍ଧଟାକୁ ଏ ବ୍ରାହ୍ମଣମାନେ ତିଆରି କରିଛନ୍ତି କେବଳ ତାଙ୍କର ପେଟ ପୂରିବା ପାଇଁ। ସେଇ କଥା ନୁହେଁ ଆଜ୍ଞା। ଭଗବାନ ରାମ ବି ଶ୍ରାଦ୍ଧ କରନ୍ତି। ଆଉ ଯଦି ଆପଣମାନେ ମାର୍ଗଶିର ମାସରେ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ, ମୋ ଜଗନ୍ନାଥ ମହାପ୍ରଭୁ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ଶୁକ୍ଳପକ୍ଷ ପ୍ରତିପଦାରେ 3 ଦିନ ଜଗନ୍ନାଥଙ୍କର ଗୋଟେ ବେଶ ହୁଏ, ଯାହାର ନାଁ ହେଉଛି ଶ୍ରାଦ୍ଧ ବେଶ। ଜଗନ୍ନାଥ ମହାପ୍ରଭୁ କହନ୍ତି, କହିଲେ ଏ ମଣିଷ, ମୁଁ ଜଗତର ନାଥ, ମୋ ଉପରେ କେହି ନାହାନ୍ତି, ମୁଁ ହେଉଛି ସମସ୍ତଙ୍କର ବାପା। ଜଗନ୍ନାଥଙ୍କ ବାପା କିଏ ଅଛି କି? କେହି ନାହାନ୍ତି ଆଜ୍ଞା। କିନ୍ତୁ ତଥାପି ଲୌକିକ ମତରେ ଜଗନ୍ନାଥ ମହାପ୍ରଭୁ ଆଜ୍ଞା ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ଯେତେ ଥର ଭଗବାନ ଅବତାର ହେଇଛନ୍ତି, କଶ୍ୟପ ଅଦିତିଙ୍କୁ ଦିଅନ୍ତି ଶ୍ରାଦ୍ଧ, ସତ୍ୟଯୁଗର ବାପା ମା। ତ୍ରେତୟା ଯୁଗର ବାପା ମା ଦଶରଥ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦିଅନ୍ତି। ଦ୍ୱାପର ଯୁଗର ବାପା ମା ନନ୍ଦ ଯଶୋଦା ଦେବକୀ ବସୁଦେବ, ଜଗନ୍ନାଥଙ୍କ ମନ୍ଦିରକୁ ତିଆରି କରିଥିଲା ବାଲା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା, ଆଙ୍କୁ ବି ଶ୍ରାଦ୍ଧ ଦିଅନ୍ତି। ଜଗନ୍ନାଥ କହିଲେ ବାପା ମୁଁ ବି ଶ୍ରାଦ୍ଧ ଦେଉଛି। ଆଉ ଆଜିକାଲି ଆମେମାନେ କ'ଣ କରୁଛେ? ବାପା ମା ମରିଗଲା ପରେ ତାଙ୍କ ଅସ୍ଥି ନେଇକି ଫୋପାଡ଼ି ଦେଲା ପରେ ଆମର ଅସ୍ଥି ବିସର୍ଜନ କରିଦେଲେ, ଆଉ ଏ ଶ୍ରାଦ୍ଧ କିଏ ଦେଉଛି? ମୁଁ ଏଇଟା ବ୍ରାହ୍ମଣମାନେ ମାଳିକାରେ ଅବଶ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି, କହିଲେ କଳିଯୁଗରେ ଲୋକ ଶ୍ରାଦ୍ଧଟାକୁ ବ୍ରାହ୍ମଣମାନଙ୍କର ପେଟ ପୋଷିବା ବିଦ୍ୟା ବୋଲି ବିଚାର କରିବେ। ସେ କଥା ଭୁଲ ଆଜ୍ଞା। ମନେ ରଖିବେ, ଯେଉଁ ଘରେ ଆଜ୍ଞା ଯେତେ ରୋଜଗାର କରୁଥିବ ଜମା ଅଣ୍ଟୁ ନଥିବ, ଘରେ ସବୁବେଳେ କଳିକଜିଆ ଅଶାନ୍ତି ହେଉଥିବ, ଘରେ ପଶିଗଲେ ଆପଣଙ୍କୁ ବିରକ୍ତି ଲାଗୁଥିବ, ଆପଣ ଭାବିବେ ନିଶ୍ଚିନ୍ତ ଭାବରେ ପିତୃପୁରୁଷମାନଙ୍କର ଅଭିଶାପ ପଡ଼ିଛି ମୋ ଉପରେ। ଆଉ ସେଇ ପିତୃପୁରୁଷମାନଙ୍କୁ ଆପଣମାନେ ସନ୍ତୁଷ୍ଟ କରିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଦେଖିବେ ଆପଣଙ୍କ ପିତୃପୁରୁଷମାନେ ସନ୍ତୁଷ୍ଟ ହେଇଗଲେ, ଯାହା ଉପରେ ପିତୃପୁରୁଷମାନେ ଖୁସି ହୁଅନ୍ତି ନା, ସେ ପରିବାରରେ କେତେବେଳେ ଅଭାବ ରହିବନି, କେତେବେଳେ କଳିକଜିଆ ହେବନି। ଏଇଟା ଆପଣମାନେ, ମୁଁ କହୁନି ଆଜ୍ଞା, ଏଇଟା ମୋ ଶାସ୍ତ୍ରର ସିଦ୍ଧାନ୍ତ। ତ ଆମେମାନେ ଆଖି ଉତ୍କଳ ଚ୍ୟାନେଲ ମାଧ୍ୟମରେ ସେ ପ୍ରୟାସ କରୁଛୁ ଆପଣମାନଙ୍କ ଜୀବନକୁ ଟିକେ ନାକୁ ଶାନ୍ତି ଦେବା ପାଇଁ। ଆପଣମାନେ ପରିବାର ସହିତ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଏଇଥିପାଇଁ ଆମେ ଆମର ପୂର୍ବପୁରୁଷମାନଙ୍କୁ ମନେ ପକାଉଛେ, ଆମ ଋଷିମୁନିମାନଙ୍କୁ ମନେ ପକାଉଛେ। ସେଇ କ୍ରମରେ ଆଜି ଆମେମାନେ ଯାହାଙ୍କ କଥାଟା ଶ୍ରବଣ କରିବା, ସିଏ ହେଉଛନ୍ତି ଅସୁରମାନଙ୍କର ଗୁରୁ, ଯାହାଙ୍କର ନାମ ଶୁକ୍ରାଚାର୍ଯ୍ୟ। ଆପଣ ଅବଶ୍ୟ ମନେ ମନେ ଭାବୁଥିବେ ଯେ ସବୁବେଳେ ଦେବତାଙ୍କ କଥା କହୁଥିଲା ବେଳେ ଆଜି ଅସୁରମାନଙ୍କ କଥାଟା କାହିଁକି ଆସିଲା? କାହିଁକି ନା ଆମେ ଗତ ଅଧ୍ୟାୟରେ ଶ୍ରବଣ କରିଛେ, କଶ୍ୟପ ଯିଏ ଦେବତାମାନଙ୍କର ବାପା, ସିଏ ହେଉଛନ୍ତି ଅସୁରମାନଙ୍କର ବି ବାପା ଆଜ୍ଞା। ଏବଂ ଦେବ ଶୁକ୍ରାଚାର୍ଯ୍ୟ, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ଯେ ଖାଲି ଅସୁରମାନଙ୍କ ଗୁରୁ ଥିଲେ ସେ ନୁହଁ, ଭଗବାନଙ୍କର ଜଣେ ପରମ ଭକ୍ତ ଏବଂ ଯିଏ ହେଉଛନ୍ତି ବ୍ରହ୍ମାଙ୍କର ତୃତୀୟ ସନ୍ତାନ ଆଜ୍ଞା। ବ୍ରହ୍ମାଙ୍କର ପୁତ୍ର ହେଲେ ଭୃଗୁ, ଭୃଗୁଙ୍କ ପୁତ୍ର କବି, କବିଙ୍କର ପୁତ୍ର ହେଉଛନ୍ତି ଆଜ୍ଞା ଶୁକ୍ରାଚାର୍ଯ୍ୟ। ଯେଉଁ ଶୁକ୍ରାଚାର୍ଯ୍ୟ ନିଜ ସାଧନା ବଳରେ ଏକମାତ୍ର ବ୍ୟକ୍ତି, ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଏକମାତ୍ର ଋଷି ଯିଏ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ହାସଲ କରିଥିଲେ, ମଲା ଲୋକକୁ ବଞ୍ଚେଇ ପାରୁଥିଲେ। କହିଲ ଦେଖିବା, ଏବେ ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଗୋଟେ ମଲା ଲୋକକୁ ବଞ୍ଚେଇ ଦେବେ? ଶକ୍ତି ଅଛି ତାଙ୍କ ପାଖରେ? ଆମର କିନ୍ତୁ ଆମର ପୂର୍ବପୁରୁଷମାନେ ଦେଖନ୍ତୁ, ଆମ ସନ୍ଥ କେଡ଼େ ମହାନ ସନ୍ଥ। ଯେଉଁମାନେ ଭାବୁଛ ଯେ ଭାରତୀୟମାନେ ଅନ୍ଧବିଶ୍ୱାସୀ, ଯେଉଁମାନେ କହୁଛ ଭାରତୀୟମାନେ ଆଜ୍ଞା ଧର୍ମଭୀରୁ, ଆଜି ସେମାନେ ସମସ୍ତେ କାନ ଖୋଲିକି ଶୁଣ। ଆମ ଭାରତ ଯାହା ଆଗରୁ କହିଥିଲା, ପୂର୍ବ ଆମ ଭାରତୀୟର ହିନ୍ଦୁ ଧର୍ମରେ ଅଛି, ମରିଗଲା ପରେ ଆପଣ ଶବଟାକୁ ପୋଡ଼ିଦେବେ। ଆମ ପୂର୍ବପୁରୁଷମାନେ ଆଗରୁ ଜାଣିଥିଲେ ଯେ ଶବଟାକୁ ପୋଡ଼ିଦେଲେ ତା ଦେହରେ ଥିବା ଜୀବାଣୁ ଆଉ କିଛି ମାନେ ପରିବେଶର କ୍ଷତି କରିପାରିବେନି। ଏବେ ଦେଖୁନାହାନ୍ତି, ଯେଉଁମାନେ କରୋନାରେ ପ୍ରାଣ ହରାଉଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି? ଖାଲି ଭାରତ ନୁହଁ ମ, ସମଗ୍ର ବିଶ୍ୱ ବର୍ତ୍ତମାନ ମାନିଲା ଯେ ଭାରତ ଯେଉଁଟା ଠିକ୍ କରିଛି ଠିକ୍ କରିଥିଲା ଆଜ୍ଞା। ପୂର୍ବ କାଳରେ ଆମର ଥିଲା ଆଜ୍ଞା, ବାହାରୁ ଗଲାବେଳେ ଆମ ଦାଣ୍ଡ ଦ୍ୱାରା ଆମେ ଗୋଟେ ପାଣି କୁଣ୍ଡ ରଖିଥିଲେ, ଗୋଡ଼ ହାତ ଧୋଉଥିଲେ, ଘରକୁ ଯାଉଥିଲେ, ଆମ ପୂର୍ବପୁରୁଷମାନେ କହୁଥିଲେ। କିନ୍ତୁ ଆମେ କ'ଣ କଲେ ନା ଆଧୁନିକତାର ଦୁହାଇ ଦେଇକି ଆମେ ତାକୁ ଭୁଲି ଯାଇଥିଲେ। କରୋନା ପୁଣି ଆମକୁ ମନେ ପକାଇଦେଲା। ଏବେ ଘରୁ ବାହାରକୁ, ମାନେ ବାହାରୁ ଘରକୁ ଗଲେ ଆଗ ଗୋଡ଼ ହାତ ଧୋଇବ, ସାନିଟାଇଜ୍ ହେବ, ତାପରେ ଘର ଭିତରେ ପଶିବ। ମାନେ ଦେଖନ୍ତୁ, ଗୋଟିଏ କ୍ଷୁଦ୍ର ଭୂତାଣୁ ଆମ ଭାରତୀୟ ପରମ୍ପରାଟାକୁ କେମିତି ମନେ ପକାଇ ଦେଇଛି, ଆମ ଭାରତୀୟ ଚଳଣିକି କେମିତି ମନେ ପକାଇ ଦେଇଛି। ଅସୁରମାନଙ୍କର ଗୁରୁ ବୋଲିକି ଆମେ ଯାହାକୁ ଅବିଶ୍ୱାସ କରୁଥିଲେ, ସେ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଯିଏ ଜାଣିଥିଲେ ଆଜ୍ଞା, ଏବଂ ମୃତ୍ୟୁ ଅସୁରମାନଙ୍କର ଯିଏ ଗୁରୁ, ଯାହାଙ୍କ ପାଇଁ ଦୈତ୍ୟ ଗୁରୁ ଆମେମାନେ ଶୁଣୁଥିଲେ ରାଜା ବଳି ଭଗବାନଙ୍କୁ ପାଇଥିଲେ ଆଜ୍ଞା, ଯାହାଙ୍କ ପାଇଁ ପ୍ରହ୍ଲାଦ, ଯାହାଙ୍କର ପୁତ୍ର ହେଉଛନ୍ତି ବିରୋଚନ, ଭଗବାନଙ୍କୁ ପ୍ରାପ୍ତ ହୋଇଥିଲେ କେବଳ ଶୁକ୍ରାଚାର୍ଯ୍ୟଙ୍କ ପାଇଁ। ଏବଂ ଯେଉଁ ଶୁକ୍ରାଚାର୍ଯ୍ୟ ଦେବତାମାନଙ୍କର ଆଜ୍ଞା, ଦେବତାମାନେ ଏ ବିଦ୍ୟାଟା ପାଇବେ କେମିତି? କେବଳ ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିଛନ୍ତି ମୃତ୍ୟୁ ସଞ୍ଜୀବନୀ ବିଦ୍ୟା। ଏଇଥିପାଇଁ ଅସୁରମାନେ କେତେବେଳେ ମରନ୍ତିନି। ଦେବତାମାନେ ଏଇଥିପାଇଁ ଦେବତାମାନେ କ'ଣ କଲେ ନା ବୃହସ୍ପତିଙ୍କ ପୁତ୍ର କଚକୁ ପଠେଇଥିଲେ ଆଜ୍ଞା ଶୁକ୍ରାଚାର୍ଯ୍ୟଙ୍କ ପାଖକୁ। କହିଲେ, କଚ, ତୁମେ ଛଦ୍ମବେଶରେ ଯା, ଦେବତାମାନେ ମାନେ ଋଷି ମାନେ ସେବା କରିବ ଶୁକ୍ରାଚାର୍ଯ୍ୟଙ୍କର, ତାଙ୍କଠାରୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟାଟା ପ୍ରାପ୍ତ ହେବ। ତ କଚ ଯାଇକି ମାନେ ପହଞ୍ଚିଥିଲେ ଆଜ୍ଞା ଦେବଗୁରୁ ଅସୁରମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ। କିନ୍ତୁ ଦେଖନ୍ତୁ, ଆଜିକାଲି ତ ଯେମିତି ମାନେ ମାଳିକା କହିଲା ଭଳିଆ କଳିଯୁଗର ଗୁରୁମାନଙ୍କ ଚରିତ୍ର କ'ଣ ହେବ ନା ବାଛି ବାଛି ଧନୀ ଶିଷ୍ୟକୁ କରିବେ କଳିଯୁଗ ଗୁରୁବର, ନିର୍ଧନୀ ଗରିବ ନେହି ନ ପଚାରିଣ। ତେଣୁ ଶାସ୍ତ୍ରକାରମାନେ କହିଛନ୍ତି ଯେ କଳିଯୁଗରେ ଆଜ୍ଞା କେବଳ ଗୁରୁମାନଙ୍କର ଧନୀ ଶିଷ୍ୟ ଦରକାର ପଡ଼ିବେ। ମୁଁ ସେଇଥିପାଇଁ ଗର୍ବିତ ମୋ ଗୁରୁଙ୍କର କଥା, ଯିଏ ଯାହାଙ୍କ ପାଖରେ ଧନୀ ଗରିବର ଭେଦଭାବ ନାହିଁ, ଯିଏ ସମସ୍ତଙ୍କୁ ଭଲ ପାଆନ୍ତି। ଆଜି ଶୁକ୍ରାଚାର୍ଯ୍ୟ ମଧ୍ୟ ସେଇ ପରମ୍ପରାର ପଥିକ। ଶୁକ୍ରାଚାର୍ଯ୍ୟ ଭାବିଲେନି ଯେ ଇଏ ହେଉଛନ୍ତି ମୋର ଚିରଶତ୍ରୁ, ଦେବତାମାନଙ୍କର ପୁଅ, ବୃହସ୍ପତିଙ୍କ ପୁଅ, ଆକୁ ଗ୍ରହଣ କରିବିନି, ସେ କଥା ନୁହେଁ ଆଜ୍ଞା। ଶୁକ୍ରାଚାର୍ଯ୍ୟ କଚକୁ ବି ବିଦ୍ୟା ମନେ ମନେ ଖୁସି ହେଲେ, କହିଲେ ଯାହା ହଉ ଦେବଗୁରୁ ବୃହସ୍ପତି ତାଙ୍କ ପୁଅକୁ ପଠେଇଛନ୍ତି ମୋ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ। ପରିଣାମ ହେଲା କ'ଣ? ଶିଷ୍ୟତ୍ୱ ଗ୍ରହଣ କଲେ କଚ। ଅସୁରମାନେ ମନେ ମନେ ଭାବିଲେ, ଯଦି ଏ କଚଟା ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଜାଣିଯିବ ତାହେଲେ ଆମ ଆଉ ରହିବାନି କି ଦେବତାମାନେ ତ ଅମର ହେଇଯିବେ, ତାହେଲେ ଆମେମାନେ ଦେବତାମାନଙ୍କୁ ପରାସ୍ତ କରିବା କେମିତି? ଏଇଥିପାଇଁ ଏ ଅସୁରମାନେ କ'ଣ କରନ୍ତି, କୂଟ ଚକ୍ରାନ୍ତ କରିକି ଆଜ୍ଞା କଚକୁ ମାରନ୍ତି, ମାରିଦିଅନ୍ତି କଚକୁ, ବହୁତ ଥର କଚକୁ ମାରି ଦେଇଛନ୍ତି। କିନ୍ତୁ ଅସୁରଗୁରୁ ଶୁକ୍ରାଚାର୍ଯ୍ୟ ନିଜର ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ କଚକୁ ସବୁବେଳେ ଜୀବଦାନ ଦେଇଦିଅନ୍ତି। ଏମିତି ଦିନ ଅସୁରମାନେ ବିଚାର କଲେ, ଆମେ ସିନା ମାରିକି ଫୋପାଡ଼ି ଦେଉଛେ ବୋଲି ଇଏ ଋଷି ତାକୁ ଶୁକ୍ରାଚାର୍ଯ୍ୟ ତାକୁ ବଞ୍ଚେଇ ଦେଉଛନ୍ତି, ଏବେ ଗୋଟେ କାମ କରିବା। ତ ଦିନେ ଅସୁରମାନେ କ'ଣ କଲେ ନା ଆଜ୍ଞା କଚକୁ ଭଲକରି ମାରିଦେଲେ, ମାରି ତାକୁ ପୋଡ଼ିଦେଲେ। ପୋଡ଼ିକି ଯେଉଁ କଚର ପାଉଁଶକୁ ଶୁକ୍ରାଚାର୍ଯ୍ୟ ସୁରା ସହିତ, ଶୁକ୍ରାଚାର୍ଯ୍ୟ ଯେଉଁ ସୁରାପାନ କରୁଥିଲେ ସେ ସୁରା ମାନେ ମଦ ତା ସହିତ ମିଶେଇକି ପିଇବାକୁ ଦେଇଦେଲେ। ତ ସୁରାର ବଳରେ ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିପାରିଲେନି କଚର ଯେଉଁ ପାଉଁଶକୁ ଶୁକ୍ରାଚାର୍ଯ୍ୟ ପିଇ ଯାଇଛନ୍ତି। ଯେତେବେଳେ ସୁରାର ଆଜ୍ଞା ନିଶାଟା କମିଗଲା, ଖୋଜିବାକୁ ଲାଗିଲେ ଶୁକ୍ରାଚାର୍ଯ୍ୟ କଚ ଗଲା କୁଆଡ଼େ? କିରେ ଦେବ ଅସୁରମାନେ ତ ସବୁବେଳେ ତାକୁ ମାରନ୍ତି, କୁଆଡ଼େ ଗଲା କଚ? ଯୋଗ ବଳରେ ଜାଣିପାରିଲେ ଯେ ବର୍ତ୍ତମାନ କଚଟା ପାଉଁଶ ହେଇକି ତାଙ୍କ ପେଟରେ ଅଛି। କ'ଣ କରିବେ? ଶିଷ୍ୟ ଗୁରୁର ସମ୍ପର୍କ ଦେଖନ୍ତୁ। ଏଇଥିପାଇଁ ତ ସେଦିନ ଶାସ୍ତ୍ରକାରମାନେ କୁହନ୍ତି, ଜୀବନରେ ଯେତେ ପ୍ରକାର ସମ୍ପର୍କ ସର୍ବଶ୍ରେଷ୍ଠ ହେଉଛନ୍ତି ଆଜ୍ଞା ଗୁରୁ ଆଉ ଶିଷ୍ୟର ସମ୍ପର୍କ। ଶୁକ୍ରାଚାର୍ଯ୍ୟ ବିଚାର କଲେ, କେମିତି ହେଲେ କଚକୁ ମୋତେ ବଞ୍ଚେଇବାକୁ ପଡ଼ିବ, ମୋ ଶିଷ୍ୟକୁ ମୋତେ ବଞ୍ଚେଇବାକୁ ପଡ଼ିବ। ଯୋଗ ବଳରେ ଶୁକ୍ରାଚାର୍ଯ୍ୟ କହିଲେ, କଚ, ତୁମେ ଶୁଣିପାରୁଛ ମୋ କଥା? କଚ କହିଲା, ପ୍ରଭୁ ଶୁଣିପାରୁଛି। ନା ଶୁଣ, ମୁଁ ତୁମକୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବର୍ତ୍ତମାନ ଶିଖଉଛି। କାହିଁକି ନା ମୁଁ ତୁମକୁ ବଞ୍ଚେଇ ଦେବି ଯେ, କିନ୍ତୁ ତୁମକୁ ବଞ୍ଚେଇ ଦେଲେ ମୁଁ ମରିଯିବି। କାହିଁକି ନା ତୁମେ ମୋ ଗର୍ଭରେ ବର୍ତ୍ତମାନ ଅଛ, ପେଟ ଭିତରେ। ତୁମକୁ ବଞ୍ଚେଇ ଦେଲା ମାତ୍ରେ ତୁମେ ପେଟ ବାହାର ଚିରିକି ବାହାରିଲେ ମୁଁ ମରିଯିବି। ଏଇଥିପାଇଁ ତୁମେ ଗର୍ଭ ଭିତରେ ଥାଇ ଆଗ ମୃତ୍ୟୁ ସଞ୍ଜୀବନୀ ବିଦ୍ୟାଟା ମୋ ଠାରୁ ଶିକ୍ଷା ଲାଭ କର। ସେଇଆ ହେଲା ଆଜ୍ଞା, ଗୁରୁ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ବିଦ୍ୟାଟା କଚକୁ ଗର୍ଭ ଭିତରେ କହିଲେ, କଚ ଶିଖିଲେ, ପେଟ ଚିରିକି ଶୁକ୍ରାଚାର୍ଯ୍ୟଙ୍କର ପଦାକୁ ଆସିଲେ।
ଆସିଲା ପରେ କଚ କ'ଣ କଲେ ନା, ସେଇ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ବଞ୍ଚେଇ ଦେଲେ। ଯେତେବେଳେ ବଞ୍ଚେଇ ଦେଲେ, ଗୁରୁ ଶୁକ୍ରାଚାର୍ଯ୍ୟ ଯେଉଁ ଗ୍ରନ୍ଥ ମାନେ ରଚନା କଲେ ନୀତି, ତା ନାଁଟା ହେଉଛି ଶୁକ୍ରନୀତି। ହେ ବାପାମାନେ, ମାଆମାନେ, ଯେଉଁମାନେ ଆଜି ଆମେମାନେ ଭଗବାନଙ୍କର ଏ ଉତ୍କଳ ଆଖି ଉତ୍କଳ ଚ୍ୟାନେଲ ମାଧ୍ୟମରେ କଥା ଶ୍ରବଣ କରୁଛେ, ଆପଣମାନେ ସମସ୍ତେ ମନେ ରଖନ୍ତୁ ଆଜ୍ଞା, ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ସେଦିନ ମଦକୁ ଅଭିଶାପ ଦେଲେ। କହିଲେ, ଏ ମଦ, ଆଜିଠୁ ତୋତେ ମୁଁ ଅଭିଶାପ ଦେଉଛି, ଯେଉଁ ବ୍ୟକ୍ତି ତୋତେ ପାନ ପିଇବ ସିଏ ତାର ଇହଲୋକ ପରଲୋକ ଦୁଇ ଯାକରେ ନିନ୍ଦିତ ହେବ। ଆଜ୍ଞା, ଆପଣ ଦେଖୁନାହାନ୍ତି, ସମାଜରେ ଯେଡ଼େ ବଡ଼ ଲୋକ ହେଇଥାଉ ଆପଣ, ଆପଣ ଯେଡ଼େ ବଡ଼ କୋଟିପତି ହେଇଥାନ୍ତୁ, ମଦ ପିଇଲା ଲୋକଟାକୁ ଆଜ୍ଞା କିଏ ଭଲ ପାଇବେ? ସମସ୍ତେ କ'ଣ ମଦୁଆଟା କାହିଁ ତା କଥା ପଡ଼ିଛି ଆଜ୍ଞା। ଜଗତରେ ସମସ୍ତେ ନିନ୍ଦା କରିବେ, ସମସ୍ତେ ଘୃଣା କରିବେ। ଅଭିଶାପ ଦେଇଛନ୍ତି ଶୁକ୍ରାଚାର୍ଯ୍ୟ। ଖାଲି ସେତିକି ନୁହେଁ ଆଜ୍ଞା, ଆପଣ କହିବେ ଆଜ୍ଞା ମୁଁ ଦେଶୀ ପିଉନି ବିଦେଶୀ ପିଉଛି ବା। ଆପଣ ଦେଶୀ ପିଅନ୍ତୁ କି ବିଦେଶୀ ପିଅନ୍ତୁ, ମଦ ପିଉଛନ୍ତି ଶୁଣିଲା ମାତ୍ରେ ସବୁ ଲୋକ ଆପଣମାନଙ୍କୁ ନିନ୍ଦା କରିବେ। ଏଇଟା ହେଉଛି ଆପଣଙ୍କର ପ୍ରଥମ ଲାଭ। ଦୁଇ ନମ୍ବର ଲାଭ ଆପଣଙ୍କର କ'ଣ ହେବ ଆଜ୍ଞା? ମଦ ପିଉଥିବା ବ୍ୟକ୍ତିଟା ଅଧା ବୟସରେ ମରିବ। ଆଉ ଖାଲି ସେତିକି ନୁହଁ, ଶୁକ୍ରାଚାର୍ଯ୍ୟଙ୍କର ମତରେ ଯେଉଁମାନେ ମଦ୍ୟପାନ କରନ୍ତି ସେମାନଙ୍କ ପିତୃପୁରୁଷ ଆଉ ପାଣି ପାଆନ୍ତିନି। ଅର୍ଥ କ'ଣ ନା, ଆପଣ ଯେତେ ରୋଜଗାର କରିବେ ଜମା ଆପଣଙ୍କୁ ଅଣ୍ଟିବନି, ଆପଣଙ୍କ ପରିବାରରେ କୌଣସି ଲୋକ ଶାନ୍ତିରେ ରହିବନି। ଆଉ ଯେଉଁ ପରିବାରରେ ଯିଏ ମଦ ପିଉଥିବ ଏ ସଂସାରରେ କେତେବେଳେ ହେଲେ ସେ ସୁଖ ପାଇବନି। ତେଣୁ ଆଜି ସମୟ ଆସିଛି ଆଜ୍ଞା, ଆପଣ ଆଗରୁ କ'ଣ ଭୁଲ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି, ଯଦି ଏ କଥାଟା ଆପଣମାନେ ଶ୍ରବଣ କରୁଛନ୍ତି, ଛୋଟିଆ କଥାଟା ମୋର ମାନନ୍ତୁ ଆଜ୍ଞା, ମଦ୍ୟପାନ କରନ୍ତୁନି। ଶୁକ୍ରାଚାର୍ଯ୍ୟ ଅଭିଶାପ ଦେଇଛନ୍ତି ଆଜ୍ଞା, କହିଲେ ଗାଈ ରକ୍ତ ପାନ କରିବାର ପାପ ଯାହା, ମଦ୍ୟପାନ କରିବାର ପାପଟା ତାକୁ ସେଇଆ ଲାଗିବ। 100ଟା ବ୍ରହ୍ମହତ୍ୟା କଲେ ଯେତିକି ପାପ, ଥରେ ମଦ୍ୟପାନ କଲେ ଆଜ୍ଞା ସେତିକି ପାପ। ଜାଣନ୍ତୁ ମଦ୍ୟପାନ କରିବାର କେତେ ହେଉଛି କୁଫଳ। ଆମେ ଆଜିକାଲି ବୁଝୁନେ, ନିଜ ସମାଜକୁ ନଷ୍ଟ କରୁଛେ, ପରିବାରକୁ ନଷ୍ଟ କରୁଛେ, ଜଗତରେ ନିନ୍ଦିତ ହେଉଛି। କ'ଣ ପାଇଁ ଆପଣ ସେ ମଦ ପିଇବେ? ଯଦି ପିଇବାର ଅଛି ଭଗବାନଙ୍କର ନାମାମୃତ ଶ୍ରୀ ମଦ ପାନ କରନ୍ତୁ ଆଜ୍ଞା। ଯେଉଁ ମଦକୁ ପାନ କଲେ ଧ୍ରୁବ ପ୍ରହ୍ଲାଦ ଭଳି ଆପଣ ଭଗବାନଙ୍କର ପରମ ପଦ ପ୍ରାପ୍ତି ହେବେ। ଯେଉଁ ପଦ ମାନେ ମଦକୁ ପାନ କରି ଆଜି ମୀରାବାଇ ଅମର ହେଇକି ଅଛନ୍ତି, ଆପଣମାନେ ବି ସେମିତି ଅମର ହେଇଯିବେ। ଏଇଥିପାଇଁ ଆସନ୍ତୁ ସମସ୍ତେ ଆଜି ସଂକଳ୍ପ କରିବା, ଏଇ ମଦ ପିଇ ବ୍ରହ୍ମହତ୍ୟା ପାପରେ ଦୋଷୀ ହେବା ଅପେକ୍ଷା ଭଗବାନଙ୍କର ପରମ ନାମାମୃତକୁ ପାନ କରିବା, ଭଗବାନଙ୍କର ପରମ ପଦ ଲାଭ କରିବା ଏବଂ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ବଳରେ ଭଗବାନଙ୍କର ଅଭୟପାଦ ପଦ୍ମରେ ଆମେମାନେ ସ୍ଥାନ ପାଇବା, ଆମ ପରିବାରଟା ଆନନ୍ଦମୟ ମଙ୍ଗଳମୟ ହେଇଯିବ। ଆଜି ସମସ୍ତେ ଶ୍ରବଣ କଲେ ଶୁକ୍ରାଚାର୍ଯ୍ୟ, ଯେଉଁ ଶୁକ୍ରାଚାର୍ଯ୍ୟ ଭଗବାନ ବାମନ ଭଗବାନଙ୍କୁ ସ୍ତବ କରିଥିଲେ, ହେ ମହାପ୍ରଭୁ ଆପଣଙ୍କର ପାଦପଦ୍ମରେ ମୋର ସବୁବେଳେ ଚିତ୍ତ ଥାଉ, ଆପଣଙ୍କ ପାଦପଦ୍ମରେ ମୋର ଭକ୍ତି ଥାଉ। ଏବଂ ବଳିରାଜାକୁ ବଞ୍ଚେଇବା ପାଇଁ ଯାହାର ଗୋଟେ ଆଖିକି ଭଗବାନ ନଷ୍ଟ କରିଦେଇଥିଲେ ଆଜ୍ଞା, ଏଇଥିପାଇଁ ଶୁକ୍ରାଚାର୍ଯ୍ୟ ଗୋଟେ ଆଖି ତାଙ୍କର ମାନେ ନଷ୍ଟ କରିଦେଇଥିଲେ ଭଗବାନ ବାମନ। ତେଣୁ ହେ ସଜ୍ଜନ, ଆଜି ତ ସମୟ ହେଇଗଲାଣି, ଆମେମାନେ ସମସ୍ତେ ଶ୍ରବଣ କଲେ ଅସୁରମାନଙ୍କର ଗୁରୁ ଯିଏ ହେଉଛନ୍ତି ବଳିରାଜାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କଥା। ସେଇ ଶୁକ୍ରାଚାର୍ଯ୍ୟ ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ, ଆପଣମାନଙ୍କ ଜୀବନ ମଙ୍ଗଳମୟ ହେଉ ଏବଂ ଆପଣମାନେ ସମସ୍ତେ ମଦ୍ୟ ମାଦକତା ଠାରୁ ଦୂରେଇ ରହନ୍ତୁ। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆପଣମାନଙ୍କ ମଙ୍ଗଳ ପାଇଁ ବିଶ୍ୱ ନିୟନ୍ତା ଜଗନ୍ନାଥଙ୍କୁ ଜଣାଉଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।